ତୁମେ ଏହିପରି ସେହି ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
ନଟକୁଟିଆ ପୁରୁଷ।
ଅନର୍ଥ ଘଟି ଯାଇଛି, ବିଷ ଫଳ ପଠେଇଥିବେ, ବିଷ।
କାଳେ ବିଷ ଫଳ ପଠେଇଥିବେ, ସେ ଫଳକୁ ଗ୍ରହଣ କରିବେନି।
ମୋଟେ ନୁହଁ।
ଖାଇଲେ ତମ ଅର୍ଜୁନ ଖାଇଲେ ଡାଙ୍ଗିଆ ଦେଇଦେବେ।
ଅର୍ଜୁନ କଣ କହିଲେ ବୁଝିଲ?
କଣ କହିଲେ?
ସେ ହେଉଛନ୍ତି ଶ୍ରୀକୃଷ୍ଣ ନଟକୁଟିଆ ପୁରୁଷ।
ହଁ ହଁ।
କାଳେ ବିଷ ଫଳ ପଠେଇଥିବେ, ଅର୍ଜୁନ ସେ ଫଳକୁ ଗ୍ରହଣ କରିବେନି।
ହଁ। କରିବେନି।
ଏ ଫଳ ଧରିକିରି ତମ ଗାଁକୁ ଯ ହରି, ନହେଲେ ଏଇଠି କାହାକୁ ହେଲେ ଦେଇଦିଅ, କିଏ ରଖିଦବ।
ହଁ। ଯଦି କାହାକୁ ଦେବାର ଥାନ୍ତା, ମୁଁ ଅର୍ଜୁନଙ୍କ ପାଖକୁ କାହିଁକି ଆସିଥାନ୍ତି?
ହଁ
ସେ ଫଳକୁ ତମ ଆଜ୍ଞା ଗ୍ରହଣ କରିବେ, କିନ୍ତୁ ତାଙ୍କ ନଟକୁଟିଆ କହିଛନ୍ତି ନା ଦୂତାବର, ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତମେ ଜାଣିଛ, ସଭାରେ ପ୍ରକାଶ କରିବ?
ହଁ ହଁ ହଁ, ମୁଁ ଜାଣିନି ମା, ଶୁଣିଛି।
ଆଉ ଶୁଣିଛ?
ଜାଣିନି, ମାତ୍ର ଶୁଣିଛି।
ହଁ ହଁ ହଁ।
ଶ୍ରୀକୃଷ୍ଣ କିପରି ନଟକୁଟିଆ ମୁଁ ଶୁଣିଛି।
ହଁ।
ତୁମେ ଶୁଣିବ ନା?
ହଁ।
ଶୁଣ ଏ ମା, ଶ୍ରୀକୃଷ୍ଣ କିପରି ନଟକୁଟିଆ ଏହି ବିଷୟକୁ ଲକ୍ଷ୍ୟ ରଖି ଲେଖିଲେ କଟକ ରିଭାନ୍ସ କଲେଜ ପ୍ରଫେସର ମୋହନ ଚରଣ ଦାସ।
ଆଚ୍ଛା। ହଁ। ଦାସ।
ସେ କାମ ବିଜ୍ଞାନରେ ଦୁଇଟି ଶ୍ଲୋକ ଲେଖିଛନ୍ତି।
କଣ ବୋଲି?
କଣ ବୋଲି?
କେତେବେଳ ସମୟର କଥା ଜାଣିଛ?
କେତେବେଳେ ସମୟର କଥା?
ତୁମର ଭଳି ରାଧାଙ୍କ ସହ ଗୋପିକା ମାନଙ୍କୁ ଧରି ଯମୁନା ତଟକୁ ପାଣି ବୁଡ଼ିବାକୁ ଯାଇଛନ୍ତି।
ହଁ। ହଁ। ଆଚ୍ଛା।
ଗୋପିକା ମାନେ ପାଣି ବୁଡ଼ଉଛନ୍ତି, ଭଗବାନ ଶ୍ରୀକୃଷ୍ଣ କଦମ୍ବ ମୂଳେ ରହି ନିରୀକ୍ଷଣ କରି ଚାହିଁଛନ୍ତି।
ହଁ। ଚାହିଁ ରହିଛନ୍ତି।
ଏତେବେଳେ ଗୋପିକା ମାନେ ଦେଖିଦେଲେ, ଭଗବାନ କୃଷ୍ଣଙ୍କୁ ଦେଖିଦେଲେ।
ହଁ। ଆଉ?
ଯେତେବେଳେ ଦେଖିଦେଲେ ଗୋପିକା ମାନେ ରାଗିଗଲେ।
ହଁ।
ସେତେବେଳେ ରାଗିକିରି ଗୋପିକା ମାନେ ରାଗିକିରି ଭଗବାନ କୃଷ୍ଣଙ୍କୁ କଣ କହୁଛନ୍ତି
ହଁ।
କଣ କହିଲେ?
ଏହି ବିଷୟକୁ ଲକ୍ଷ୍ୟ ରଖି ଲେଖିଲେ କଟକ ରିଭାନ୍ସ କଲେଜ ପ୍ରଫେସର ମୋହନ ଚରଣ ଦାସ।
ହଁ ହଁ।
ସେ କାମ ବିଜ୍ଞାନରେ ଦୁଇଟି ଶ୍ଲୋକ ଲେଖିଛନ୍ତି।
କଣ ବୋଲି?
ଦେଖ ପରସ୍ତ୍ରୀ ଯୌବନମ ଦୃଷ୍ଟଂ ଦଗ୍ଧମ କାମଲଳସ୍ୱେ, ଆହୁରି ପରସ୍ତ୍ରୀ ଯୌବନମ ଦୃଷ୍ଟଂ ଦଗ୍ଧମ କାମଲଳସ୍ୱେ ଏ ସ୍ୱଗଳି କଳସ ବଧ୍ୟାଂ। ଏ ନିମଜ ଯମୁନା ଜଳେ ହେ ଗୋପିକା ମାନେ ରାଗିକିରି ଭଗବାନ କୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ପରସ୍ତ୍ରୀ ଯୌବନ ଦୃଷ୍ଟଂ ଦଗ୍ଧମ କାମାଲୟସ୍ୱେ, ପରସ୍ତ୍ରୀର ଯୌବନକୁ ଦେଖି ତୁମେ କାହିଁକି କାମାଲୟରେ ଦଗ୍ଧୀଭୂତ ହେଇଯାଉଛ?
କଣ କହିଲେ?
ପରସ୍ତ୍ରୀ ଯୌବନ ଦୃଷ୍ଟଂ ଦଗ୍ଧମ କାମାଲୟସ୍ୱେ ସ୍ୱଗଳେ କଳସ ବଧ୍ୟାଂ ନିମଜ ଯମୁନା ଜଳେ। ସ୍ୱଗଳେ କି ନିଜ ଗଳାରେ ମାଟି କଳସୀ ବାନ୍ଧି ଏ ଯମୁନା ଜଳ ଭିତରେ ବୁଡ଼ିକିରି ମରିଯାଉନ।
ମରିଯାଉନ।
ଗୋପିକା ମାନେ ରାଗିକିରି ଭଗବାନ କୃଷ୍ଣଙ୍କୁ କହିଲେ।
କଣ?
ରାଗିକିରି ଯେତେବେଳେ ଭଗବାନ କୃଷ୍ଣ ଏହିପରି କହିଲେ, ଏ ରାଧା ଗୋପିକା ମାନେ କହିଲେ, ଭଗବାନ କୃଷ୍ଣ ସେତେବେଳେ ହସି ହସି ଗୋପିକା ମାନଙ୍କୁ କଣ କହୁଛନ୍ତି?
ହଁ। ହଁ। କଣ କହିଲେ?
ଆହୁରି କୌଚ କୁମ୍ଭଙ୍ଗଳ ମଧ୍ୟ ବାହୁ ରଜୁମେ ମଚ।
ହଁ।
ଦେଖ କୌଚ କୁମ୍ଭଙ୍ଗଳ ମଧ୍ୟ ବାହୁ ରଜୁମେ ମଚ, ଏ ଯୌବନ ଯମୁନା ଦୃଷ୍ଟା।
ଆଚ୍ଛା।
ଏ ତତ ଜଳେ ମର୍ଜତନୟା ହେ ହେ ଭଗବାନ କୃଷ୍ଣ ହସି ହସି ଗୋପିକା ମାନଙ୍କୁ କହିଲେ, କୌଚ କୁମ୍ଭ ଗଳେ ବାଧ୍ୟା।
ହଁ।
ଗୋପିକା ମାନେ ସିନା କହିଥିଲେ ମାଟି କୁମ୍ଭ ଗଳାରେ ବାନ୍ଧିକିରି ଯମୁନା ଜଳ ଭିତରେ ମରିବା ପାଇଁ କହିଥିଲେ ଭଗବାନ କୃଷ୍ଣଙ୍କୁ, କିନ୍ତୁ କୃଷ୍ଣ କଣ କହିଲେ?
ହଁ। ହଁ। ଆଚ୍ଛା। କଣ କହିଲେ?
ନା କୁଚ କୁମ୍ଭଂ ଗଳେ ବଧ୍ୟା।
ଆଚ୍ଛା ଆଚ୍ଛା।
ତୁମର ଶରୀରରେ ଯୋଉ କୁଚ ଗୁଡାକ ନାହିଁ, ଶରୀରରେ ଯୋଉ କୁଚ ଗୁଡାକ ନାହିଁ, ଏ କୁଚ ଗୁଡାକ ମତେ ସମାନ କୁମ୍ଭ ସଦୃଶ ଦେଖାଯାଉଛି।
ହଁ। ହଁ। ସତେଇଆ।
ଭଗବାନ କୃଷ୍ଣ କହିଲେ, ତୁମର ଶରୀରରେ ଯୋଉ କୁଚ ଗୁଡାକ ଅଛି, ଏ କୁଚ ଗୁଡାକ ମତେ କୁମ୍ଭ ସଦୃଶ ଦେଖାଯାଉଛି।
ହଁ। ହଁ।
ଏ କୁଚ କୁମ୍ଭ ଗୁଡାକ ମୋ ଗଳାରେ ଆଣିକିରି ବାନ୍ଧି ଦିଅ।
ବାହି ଦିଅ।
ହେଲେ ଗଳାରେ ବାନ୍ଧିବାକୁ ତ ଦଉଡ଼ି ଦରକାର ନା, ଦଉଡ଼ି ନହେଲେ କୁମ୍ଭ ଗୁଡାକ କେମିତି ଗଳାରେ ବାନ୍ଧିବ?
ହଁ। ନା।
ଭଗବାନ କୃଷ୍ଣ କଣ କହିଲେ?
କଣ କହିଲେ?
ନା ଦୋବାହୁ ରଜୁମେ ବଚ, ମୋର ଦିଟା ବାହୁକୁ ରଜୁକି ଦଉଡ଼ି କରି ଏ କୁଚ କୁମ୍ଭ ଗୁଡାକ ମୋ ଗଳାରେ ବାନ୍ଧି ଦେଉନ। କେମିତି ଗାର ସେ ଅଟଚଟିଆ କଥା କହୁଛନ୍ତି ଦେଖ ଆଜ୍ଞା। କୁଚ କୁମ୍ଭଙ୍ଗଳ ମଧ୍ୟା ଦବାହୁ ରଜୁମେ ବଚ ଯୌବନଂ ଯମୁନା ଦୃଷ୍ଟାଂ ତାତ ଜଳେ ମର୍ଜତନ। ଗୋପିକା ମାନେ କଣ କହିଥିଲେ? ଯମୁନା ଜଳ ଭିତରେ ବୁଡ଼ିକି ମରିବାକୁ କହିଥିଲି, କିନ୍ତୁ ଭଗବାନ କୃଷ୍ଣ କଣ କହିଲେ?
ହଁ। କଣ?
ଯୌବନ ଯମୁନା, ତୁମର ଯୋଉ ସୁନ୍ଦରିଆ ଯୌବନଟା ନାଇଁ, ଏଇ ଯୌବନ ନା ମତେ ଯମୁନା ନଦୀ ସଦୃଶ ଦେଖାଯାଉଛି।
ଯମୁନା। ହୁଁ ହୁଁ। ହଁ। ସତେଇଆ।
ଏ ଯୌବନ ଏ ଯମୁନା ନଦୀ ଭିତରେ ମୁଁ ଜଳରେ ବୁଡ଼ିକିରି ମରିଯିବି। ଆଉ
ହଁ।
ସେ ଭିତରେ ବୁଡ଼ିକିରି ପାଣି ପିଇକିରି ମରିଯିବି ଭାବୁଛ ତ।
ଭଗବାନ କୃଷ୍ଣ କହିଲେ ସେ ଭିତରେ ବୁଡ଼ିକିରି ମରିଯିବି। ଏମିତିକାର ସେ ନଟକୁଟିଆ କହିଛନ୍ତି।
ହଁ।
ୟାକୁ ଲକ୍ଷ୍ୟ ରଖି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚୌପଦୀରେ ଗୋଟିଏ ପଦ ପ୍ରମାଣ ଦେଇଛନ୍ତି।
କଣ ବୋଲି?
ଟିକେ ଘୁଡ଼ିକିଟା ଧରିବେ।
ଘୁଡ଼ିକି ଧରିଅ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ ଆଜରେ ମିତଣୀ, ବିଚିତ୍ର ଦେଖିଲି ଆଜ। ତ୍ରିଭଙ୍ଗୀ ମାଥାରେ ତେରସ ଚାହାଣୀ, ତ୍ରିଭଙ୍ଗୀ ମାଥାରେ ତେରସ ଚାହାଣୀ, ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି ସଙ୍ଗାତ ମୁଖ କି ମିତଣୀ, ବିଚିତ୍ର ଦେଖିଲି ଆଜ।
ଏ ମା ରାଧା କଣ ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ କଥା ଟିକେ।
ହଁ। ଆଚ୍ଛା ଆଚ୍ଛା। କଣ ଦେଖିଲେ?
ଦୂତିକା ମାନଙ୍କୁ କହୁଛନ୍ତି, ରେ ସଙ୍ଗାତ,
ହଁ। ହଁ।
ରେ ମିତଣୀ, ମୁଁ ଆଜି ଗୋଟେ ଆଶ୍ଚର୍ଯ୍ୟ କଥାଟି ଦେଖିଲି।
ଆହା,
କଣ ଦେଖିଲ?
କଣ କଣ?
ଦୂତିକା ମାନେ ପଚାରିଲେ, କଣଟା ଦେଖିଲ?
ହଁ।
ନା ତ୍ରିଭଙ୍ଗୀ ମାଠାଣି ତେରଛ ଚାହାଣୀ ପୂର୍ଣ୍ଣଚନ୍ଦ୍ର ଦେବୀ ମୁଖ କି ସଙ୍ଗାତ।
ହଁ। ହଁ।
ତାଙ୍କର ଠାଣିଟା ହଉଛି ତିନି ପ୍ରକାର ଭଙ୍ଗୀରେ ସେ ଛିଡା ହଉଛନ୍ତି।
ହଁ।
ଭଗବାନ କୃଷ୍ଣଙ୍କର ଠାଣିଟା ତିନି ପ୍ରକାର ଭଙ୍ଗୀରେ ଛିଡା ହଉଛନ୍ତି। ତ୍ରିଭଙ୍ଗୀ ମାଠାଣି ତେରଛ ଚାହାଣୀ, 13ରେ 6 ମିଶିଲେ କେତେ ହେଲା?
ହଁ।
13ରେ 6 ମିଶିଲେ 19।
19।
19 19।
ତାଙ୍କର ଚାହାଣୀଟା ଟିକେ ଅଣେଇଲା ପରି ଏକା ରହୁଛନ୍ତି ନା।
ଟର୍ଚି କରି ଅଣେଇଲା ପରି। ହଁ।
ତେରଛ ଚାହାଣୀ, ତ୍ରିଭଙ୍ଗୀ ମାଠାନି ତେରଛ ଚାହାଣୀ, ପୂର୍ଣ୍ଣଚନ୍ଦ୍ର ଦିନି ମୁଖ କି ସଙ୍ଗାତ।
ହଁ। ମୁଖ କି ସଙ୍ଗାତ।
ପୂର୍ଣ୍ଣମୀ ଦିନ ଯୋଉପରି ଚନ୍ଦ୍ର ତେଜସ୍କର ଦେଖାଯାଉଛି, ଭଗବାନ କୃଷ୍ଣଙ୍କର ମୁଖମଣ୍ଡଳଟା ଚନ୍ଦ୍ର ଭଳିଆ ତେଜସ୍କର
ହଁ।
ପୁରା ଚାନ୍ଦ ଭଳି ଦେଖାଯାଉଛି।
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 ହଁ।
ଦୂତିକା ମାନଙ୍କୁ ରାଧା କହୁଛନ୍ତି।
କଣ ବୋଲି?
ଆଉ ଗୋଟିଏ ପଦ କଣ କହିଲେ?
ଅଗସ୍ତିଙ୍କ ତାତ ସଙ୍ଗତ ଏନେ ସଙ୍ଗତ ଏନେ ରବି ସୁତ ପ୍ରବେଶ ହୋଇଲେ।
ଆଣିକିରି ରଖିଦବ, ରାତି ପାଇଲା ବେଳକୁ ଚାଉଳ ହେଇଯାଇଥିବ, ନାଇଁ କି? ହେଇଯିବନି?
ହେଇଯିବ, ହେଇଯିବ।
ମାତ୍ର ଆଘର ଭଳିଆ ଆଉ ସେ ନାଟ ଏବେ ହଉନି ବା।
ନାଇଁ।
ଆଘର ଭଳିଆ ଆମେ ସୁଭଦ୍ରା ହେଲା ସମୟରେ ଯୋଉ ନାଟ ହଉଥିଲା, ଏବେ ଆଉ ସେ ନାଟ ହଉନି ଆଉ।
ଆଗେ ବେଶୀ ଭାତ ଖାଉଥିଲେ, ତେଣୁକରି ଢେଙ୍କି କୁଟିଲା ଭଳିଆ ଚାଉଳ ଧାନକୁ ଚାଉଳ କରୁଥିଲେ।
ହଁ,
ଏବେ ବେଶୀ ଅଟା ଖାଉଛନ୍ତି, ତେଣୁକରି ଅଟା ଦଳୁଛନ୍ତି ବଂଶ ଇଏ କରି।
ହେଲେ ରାଧା କହିଲେ ଦୂତୀଙ୍କୁ କଣ ନା, ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି, ରବି ସୂତା ତଟେ ପ୍ରବେଶ ହେଇଲି।
ହଁ।
ବୋଇଲେ ଅଗସ୍ତିଙ୍କର ତାତ କି ଲୋ ମା?
କୁମ୍ଭ ଋଷି।
ବୋଇଲେ ରାଧା କଣ କୁମ୍ଭ ଋଷିକି ଧରିକି ଯାଇଥିଲେ କି?
ନା ନା, କୁମ୍ଭ ମାନେ ମାଠିଆ।
ଓହୋ, କୁମ୍ଭ ଋଷି ନୁହଁ, କୁମ୍ଭ କି ମାଠିଆ।
ତୋ ମା ଠିଆ।
ମାଠିଆ।
ରାଧା ମାଠିଆଟି ଧରି କୋଉଠି ପ୍ରବେଶ ହେଲେ?
ରବି ସୁତା ତତେ।
ରବି ବୋଇଲେ
ପ୍ରବେଶ ହେଲେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ସୂତା।
ଯମୁନା।
ଓହୋ, ରାଧା ମାଠିଆଟି ଧରି ଯମୁନା ତଟରେ ପ୍ରବେଶ ହେଲେ।
ଆହା।
ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି, ରବି ସୂତା ତଟେ ପ୍ରବେଶ ହେଲି।
ହଁ।
11ରେ ବନ ଆନନ୍ଦ ସଦନ। 11ରେ କଣ ଜାଣିଛ?
କୁମ୍ଭ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, କନ୍ୟା, ବିଛା, ଧନୁ, ମକର, କୁମ୍ଭ।
କୁମ୍ଭ।
11 ହେଲା କୁମ୍ଭ। କୁମ୍ଭ ବୋଇଲେ ମାଠିଆ, ବନ ବୋଇଲେ
ମାଠିଆ।
ଜଳ।
ମାଠିଆରେ ଜଳ ଧରି ରାଧା ଆସିବା ସମୟରେ ପଥରେ ଭେଟିଲି।
ହଁ।
ସେ ରସିକ ରାଜା
ସେ ରସିକ ରାଜ ଆସିବା
ପଥ ବୋଇଲେ
ଆସିବା ବାଟରେ ମା।
ବାଟ।
ସେ ରସିକ ରାଜ ବୋଇଲେ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
କେମିତିକାର କଥା ଦେଖୁଛ ଆଜ୍ଞା?
ହଁ।
କାଠ ଜାଗରେ ମଞ୍ଜ, କବି ଜାଗରେ କେମିତି ଖଞ୍ଜ ଉପରେ ପଦ ଗୁଡାକ ଲେଖିଛନ୍ତି।
ଭଞ୍ଜ। ଲେଖିଛନ୍ତି।
ପିଲା ଯାକ ଧରି ଖଞ୍ଜ ପଦ ଗୁଡାକ
ଓହୋ, ପଦ ଗୁଡା ଖଞ୍ଜି।
ହଁ।
ମୁଁ ଆଉ କୁଆଡେ କଣ ଭାବୁଥିଲି।
ପରେ ଲେଖିଛନ୍ତି।
ମୁଁ ସିନ୍ଦିକା ନାହିଁ ଲୋ ଝିଅ, ମୁଁ ସିନ୍ଦିକାର ନାହିଁ।
ଆଉ କେମିତି?
ଆଗେ ସାଇବାବା ପାର୍ଟି ନାଇଁ ମାଷ୍ଟର।
ଅଗସ୍ତ୍ୟଙ୍କ ତାତ ସଙ୍ଗତରେ ନୀଲି, ରବି ସୁତା ତଟେ ପ୍ରବେଶ ହେଇଲି।
ଆହା।
ଏ ମା, ପଥର ବୋଇଲେ ରାସ୍ତା,
ଓ। ହଁ।
ଆହା।
ରାସ୍ତା କଡ଼ରେ ଶ୍ରୀକୃଷ୍ଣଙ୍କୁ ମୁଁ ଦେଖିଲି।
ହଁ। ଦେଖିଲି।
ଜଳ ଧରିକିରି ଆସିଲା ସମୟରେ କୃଷ୍ଣଙ୍କୁ ରାସ୍ତା କଡ଼ରେ ଦେଖିଲି ବୋଲି ଦୂତିକା ମାନଙ୍କୁ କହୁଛନ୍ତି ରାଧା।
ଦେଖିଲି। ଆହା।
ଦେଖିଲା ବେଳକୁ କଣ ହେଲା?
ଏ ଶ୍ରୀକୃଷ୍ଣ କଣ କରୁଥିବେ ସେ ଟାଇମରେ?
ଦେଖିଲା ବେଳକୁ
ଦେଉଥିଲେ ଆଉ
ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଛିଡ଼ା ତ୍ରିଭଙ୍ଗୀ ହର ଦିଗୁଣରେ ପୀଡ଼ା।
ମାଛିଡ଼ା ଗୋ ତ୍ରିଭଙ୍ଗେ ମାଛିଡ଼ା କଲା ଚନ୍ଦ୍ର ସୁତ ପେଲା ଭାଗିଗଲା, ଚନ୍ଦ୍ର ସୁତ ପେଲା ଭାଗିଗଲା, ମୁକୁନ୍ଦ
ଚନ୍ଦ୍ର ବିରାଟ ତନୁଜ ବିରାଟ ତନୁଜ ବିଚିତ୍ର ଦେଖିଲି ଆଜ।
ଏଇଟା ଅପରେସନ କରିକି ଯାଇଛି, ଗୋଡ଼ ଅପରେସନ କରିକି ଯାଇଛି। ଏମିତି ଡେଇଁବ ବୋଇଲେ ସେ ଶିଲା ଫେଟିଯିବନି କି?
ଆଉ ଥରେ ନବନି ବ୍ରହ୍ମପୁର?
ହଁ, ଏ କଣ କହିଲେ? ଦେଖିଲା ବେଳକୁ ତା ତ୍ରିଭଙ୍ଗୀ ଛିଡା, ହର ରିପୁ କଲା ଦି ଗୁଣରେ ପୀଡ଼ା।
ଦ୍ୱିଗୁଣରେ ପୀଡ଼ା।
ଆହା।
ରାଧା ଯମୁନାରୁ ଜଳ ଧରିକିରି ଆସିଲା ସମୟରେ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ରାସ୍ତା କଡ଼ରେ ଦେଖିଦେଲେ, ତାଙ୍କର ତିନି ଭଙ୍ଗୀ ଠାଣି ଢା।
ଦେଖିଲେ। ହଁ।
ହର ରିପୁ କଲା ଦି ଗୁଣରେ ପୀଡ଼ା।
ଦ୍ୱିଗୁଣରେ ପୀଡ଼ା।
ହର ବୋଇଲେ ମହାଦେବ, ହର ବୋଲନ୍ତେ ମହାଦେବ, ତାଙ୍କର ରିପୁଟା ହେଲା କି ସେ କନ୍ଦର୍ପ।
ହଁ। ଦର୍ପ।
ରାଧା ଭଗବାନ କୃଷ୍ଣଙ୍କୁ ଦେଖିଲା ମାତ୍ରକେ ରାଧାଙ୍କୁ କନ୍ଦର୍ପଟା ଦି ଗୁଣରେ
ହଁ। ପୀଡ଼ିତ କରିଦେଲା।
ହେଲେ ମାଷ୍ଟର ସେଟା ତିନି ଭଙ୍ଗୀ ଦେଖିଲେ ପୀଡ଼ିତ କଲା।
ହଁ,
ଦି ଭଙ୍ଗୀ ନାହିଁ କି ଚାରି ଭଙ୍ଗୀ ନାହିଁ, ତିନି ଭଙ୍ଗୀ ଭଗବାନଙ୍କର କଣ ଲେଖିଲେ କବି?
ତିନି ପ୍ରକାର ଭଙ୍ଗୀରେ ଛିଡା ହେଇଥିବା ସକାଶୁ ତାଙ୍କର ତିନି ଭଙ୍ଗୀ ଠାଣିଟା ଦେଖିକିରି
ଦେଖି।
କୋଉଟା କୋଉଟା ତିନିଟା ଭଙ୍ଗୀ କୋଉଟା କୋଉଟା?
କନ୍ଦର୍ପଟା ଧରେ। ତିନି ପ୍ରକାର ଭଙ୍ଗୀ, ସେ ଅଣ୍ଟାଟା ମୁଣ୍ଡଟା ସବୁ।
ହଁ, ଫାଷ୍ଟ ଛନ୍ଦିଆଟା, ଛନ୍ଦିଆ ତଳ ଆଡୁ ଛନ୍ଦ ଗୋଟାକୁ, ତାପରେ ହାତଟାରେ ବଇଁଶଟା ଧର, ଦୁଇ ହେଲା, ତାପରେ ଟିକେ ବେଣ୍ଡ କର ମୁଣ୍ଡକୁ।
ହଁ, ଛନ୍ଦଟା ଏଇଟା ଗୋଟେ ଛନ୍ଦିକିରି ଏମିତି ରଖୁଛନ୍ତି, ଭଇଁସିଟା ଧରିଛନ୍ତି। ହଁ, ବେଣ୍ଡା ମୁଣ୍ଡଟା କରି ନଇଲେ ଏଇଟା ହେଲା।
ହଁ।
ତିନି ପ୍ରକାର ଭଙ୍ଗୀ ହେଲା।
ହେଲା।
ଗୋଟେ ହେଲା ଛନ୍ଦ, ଗୋଟେ ହେଲା ବଇଁଶୀ, ଗୋଟେ ହେଲା ମୁଣ୍ଡ।
ହଁ। ହଁ।
ହେଲା।
ବାଙ୍କଡ଼ା ହେଇକିରି ଏକା ଛିଡ଼ା ହଉଛି, ସେଟା ବାଙ୍କଡ଼ା ନା।
ହଁ,
ହେଲେ ସେ ତିନି ପ୍ରକାର ଭଙ୍ଗୀଟା ଛିଡ଼ା ହେବାର ଦେଖିକି ରାଧାଙ୍କୁ ସମାନେ କନ୍ଦର୍ପ ବାଧାର ଦି ଗୁଣରେ ପୀଡ଼ିତ କଲା।
ଆହା,
କଲା।
ହଁ,
ଚନ୍ଦ୍ର ସୁତ ଥିଲା ତହୁ ହଜିଗଲା।
ତହୁ ହଜିଗଲା।
ଚନ୍ଦ୍ରଙ୍କର ସୁତ ହେଉଛନ୍ତି କିଏ ସେ? ଅର୍ଥାତ୍ ରାଧାଙ୍କ ଦେହରେ ଯୋଉ ବୁଦ୍ଧି ଜ୍ଞାନ ଥିଲା, ଭଗବାନ କୃଷ୍ଣଙ୍କୁ ଦେଖିଲା ମାତ୍ର କି ଏ ବୁଦ୍ଧି ଜ୍ଞାନ ସବୁ
ହଁ, ହଜିଗଲା।
ହଜିଗଲା, ବୁଦ୍ଧି ଲସ୍ ହେଇଗଲା।
ଆଉ ଗୋଟେ ପଦ କଣ କହିଲେ ନା?
ଶୈଳସୁତପତି ସୁତର ବାହନ ଗୋ ସୁତର ବାହନ ପୂଜା ମସ୍ତକରେ ଦିଶେ ଶୋଭନ।
ସରସ୍ୱତପତି ସୁତର
ସତାଇଶ ପତି ସଙ୍ଗତେ ଥିବାରୁ, 27 ପତି ସଙ୍ଗତେ ଥିବାରୁ, ସଖୀ ପାଇଲେ ମୋଲା ଜଗ, ପାଇଲେ ମୋଲା ଜଗ। କଣ
ପାଇଲି ପାଇଲି କଣ ହଉଛ ଲୋ? ପାଇଲି ବୋଇଲେ କୋଉଠି ପାଇଲ?
କୋଉଠି ଆଉ
ବୋଲେ ତମେ କଣ କହୁଛ? ପାଇଲୁ ଆମେ ଲାଜ ହେ।
ମୁଁ କାଣ ଜାଣି ଏତେ କଥା?
ଲାଜୁରା?
ମୁଁ ଏତେ କଥା କାଣ ଜାଣି?
ଆଉ ତମେ କାହିଁ କେବେ ବତୁରେଇ ଦେଇଛ କି ଆମକୁ?
ଏ ଡାବା ଅମୁଲ ଖାଉଛ ଆଉ
ଏପଟ ପିଲା।
ମୁଁ ଡାବା ଅମୁଲ ଖାଇବା ପିଲା, ମୁଁ ଡାବା ଅମୁଲ ଖାଇବା ପିଲା।
ଗାଈ ପାଉଡର ନାଇଁ, ଗାଈ ପାଉଡର।
ମାର କ୍ଷୀର ଖାଇବା ସକାଶୁ କେତିକି ଶକ୍ତି ଅଛି ମୋ ପାଖରେ।
ହଁ,
14 ବର୍ଷରୁ ନାଟକ କରି କରି ହେଇଠି 52 ବର୍ଷ ହେଇଗଲା।
ହେଇଗଲା।
ତଥାପି ଏ ବୟସରେ ହେଲେ ଚିପିକି ଧରିଦବ ବୋଲେ ଫିଟି ପାରିନି ପିଲା।
ଆ ଭିତରେ
ଲାଜୁରା କେମିତି ଆର?
ଲାଜ ଲାଜ ହେଲେ କରିବା
କାହିଁକି ଶିଖଉଛ କି?
ନାଇଁ।
ଆଉ ଏମିତି ଶିଖେଇକିଲ ପିଲାଦିନୁ ମୁଁ ଶିଖେଇ ଶିଖେଇ ଆଉଛି।
ହଁ,
ବିଚିତ୍ର ଦେଖିଲି ଆଜ।
କେମିତି ହଉଛନ୍ତି ତିନି ଗଦା ହେଇକିରି ମତେ ମାରିବାକୁ ପଡିବ ବୋଲେ ମୁଁ ଆଉ ଉଠି ପାରିବିନି।
ତମେ ମାର କ୍ଷୀର ଖାଇଛ, କେମିତି ଉଠି ପାରିବନି? ଆମେ ସିନା ଡାବା ଅମୁଲ ଖିଆ ପିଲା।
ହଁ,
ତମେ ଉଠିବାକୁ ଦରକାର ନାହିଁ, ତମେ ଉଠିବା ଦରକାର ନାହିଁ, ସେ ପିଲା ଉଠେଇଦବ ତମେ।
କହିଲେ ଓଡାକ କଣ ଛୋଟିଆ ଛୋଟିଆ ହେଇଛନ୍ତି କି? ହେଲେ କଣ ଅଗସ୍ତ୍ୟଙ୍କ ତତ୍ତ୍ୱ ସଙ୍ଗତରେ ନେଲି।
ରବି ସୁତା ତଟେ ପ୍ରବେଶ ହଇଲି।
ଏଇଟା ନାହିଁ, ଏଇଟା ହେଇଯାଇଛି ପରା। ଶୈଳ ଶତାପତି ସତର ବାହନ ପୁଚ୍ଛ ମସ୍ତକରେ ଦିଶେ ସ୍ୱଭାବ।
ଦିଶେ ଭବନ ପର୍ବତ ପାର୍ବତୀ ମହାଦେବ କାର୍ତ୍ତିକେୟ ମୟୂର
ଶୈଳ ବୋଇଲେ ପର୍ବତରୁ ଜାତ ହୋଇଛନ୍ତି, ପାର୍ବତୀଙ୍କର ପତି ମହାଦେବଙ୍କର ସୁତ, କାର୍ତ୍ତିକେୟଙ୍କର ବାହନ ମୟୂର ପୁଚ୍ଛଟା ଶ୍ରୀକୃଷ୍ଣଙ୍କ ମସ୍ତକରେ ଶୋଭାବନ ଦେଖାଯାଉଛି। ଶୈଳ ସୁତାପତି ସୁତର ବାହନ ପୁଚ୍ଛ ମସ୍ତକରେ ଦିଶେ ଶୋଭାବନ।
ଦିଶେ ଭବନ।
27 ପତି କହିଲେ କଣ 27ଟା ପତି କି?
ହଁ,
ନା ନା,
ଆରେ ନାଇଁ ନୁହଁ, ନକ୍ଷତ୍ର ଗଣନାରେ ଅଛି
ଆଉ
ରେବତୀ।
ରେବତୀ।
ଓହୋ, 27 ନକ୍ଷତ୍ର ଗଣନାରେ ଅଛି ରେବତୀ।
ରେବତୀ ବଳରାମ ଶ୍ରୀକୃଷ୍ଣ।
ରେବତୀ ପତି ହେଲେ ବଳରାମଙ୍କର ଭାଇ।
କୃଷ୍ଣ।
ଓ ଶ୍ରୀକୃଷ୍ଣ ସହିତ ବଳରାମ ଥିବା ସକାଶୁ ଟିକେ
ହଁ,
ଲଜ୍ଜିତ ହେଇ ରହିଗଲେ, କାହିଁକି ନା ବଳରାମ ଦେଢଶୁର ହେବେ ନା ରାଧାଙ୍କୁ।
କାହିଁକି ଲୋ ମା? ଓହୋ, ରାଧାଙ୍କର ଦେଢଶୁର ବଳରାମ ହେବେ।
ହଁ,
ଦେଢଶୁରଟା ଥିବା ସକାଶୁ ରାଧାଙ୍କୁ ଟିକେ ଲାଜ ଲାଗିଲା
ଲାଜ ଲାଗିଲା।
ଲାଜ ଲାଗିଗଲା।
କି ତମ ଦେଢଶୁରକୁ ତମେ କେବେ ଲାଜ କଲଣି?
ଆମର ଏଇଠି କଣ ଅଛନ୍ତି ଯେ ଆମେ ଲାଜ କରୁ?
କଥାରେ ଅଛି ଆଜ୍ଞା, ବୁଢା ଦେଢଶୁର ଟୋକା ଜୋଇଁ ଏମାନଙ୍କୁ ଆଡ ଆଡୁ ଖା ନାହିଁ।
ହଁ,
ଆଙ୍କେ ଆଉ ଆଜିକାଲି ଯୁଗରେ ଭାଇ ବୋଉ ଦେଢଶୁର କିଏ ମାନୁଛନ୍ତି କି ଆଜ୍ଞା?
ନାଇଁ।
ଦେଢଶୁର ବାଇକ ଧରିକିରି ବଇଥିବ ବୋଲେ ଭାଇ ବୋଉ ହାଇ ହାଇ ବାଇ ବାଇ କରିକିରି ବାଇକ ପଛରେ ବସିକିରି ଯାଉଛନ୍ତି ନା ନାଇଁ?
ହଁ ହଁ,
ବାଇକ
ଗାଁ ପାଖରେ ଏଇଠି ହଉଛି ନା ଏଇ ନନାଟା ଅଛି, ତମେ ସିଆଡ଼କୁ ଚାଲ ହରି, ମୁଁ ଫୋନଟା ଆଜିକାଲି ଫୋନ ହ୍ୟାଲୋ ଏ ଗାଁ ମୁହଁ ରହୁନ, ସିଆଡ଼କୁ ଚାଲ ହରି, ମୁଁ ଯାଉଛି।
ସିଆଡୁ ଚାଲ, ପଛେ ବସେୟ।
ସିନ୍
ଗାଁ ଡେଇଁ ପଡ଼ିଲେ ଦେଢ଼ଶୁର ବାଇକ ପଛରେ ଭାଇ ବୋଉ ଏବେ ଆଜିକାଲି ଯାଉଛନ୍ତି, କିନ୍ତୁ ଆଗେ ତ ଗୁଡ଼ା ନଥିଲା।
ଆଗରେ ହେଲେ ଥିଲା, ସେଥିପାଇଁ କହିଲେ ନା। ଯେତେବେଳେ ଭାଇ ବୋଉ ସୁନ୍ଦରିଆଟା ହେଇଥିବ, ଘରକୁ ନୂଆ ନୂଆରେ ଆଇଥିବ, ଭାଇ ବୋଉଟା ବିବାହ ହେଇନଥିବ, ଭାଇ ବୋଉକୁ ଦେଖୁଥିଲେ ନି ଘେସି ହେଇଥିବ ନା, ସେ ପେଲି ହେଇକି ପଳେଇବ। ଦି ଚାକିଣ୍ଡିଆ ଘର ହେଇଥିଲେ ଆଉ କଣ ସେ କଣ ବାଟ ଛାଡ଼ି ଦେଇ ପଳେଇବ?
ଆ ସୂତ୍ର ଯାକ ସବୁ ଜାଣିଛି ଆଉ। ହଁ, ପିଲା ସବୁ ଆଗରୁ ସବୁ ଟ୍ରେନିଂ ହେଇଯାଇଛି। ଆଉ ଗୋଟିଏ ପଦ ଏ ମା, ଆଉ ଗୋଟିଏ ପଦ, ସମୟ ତ ଅତିବାହିତ ହେଇଗଲା, ଆଉ ଗୋଟିଏ ପଦ କହିଦେବା।
ହଁ।
ଭଞ୍ଜଙ୍କର ଆଉ ଗୋଟିଏ ପଦ କହିଦେବା।
କହିଦିଅ।
8 5 ଧରି
କହୁଅଛି ତତେ ଗୋ, କହୁଅଛି ତତେ, ସୁତ ଭାତ ଆଣିଦେବୁ ମତେ।
ରାଧା
ରାଧା ବାଣୀ ଶୁଣି ରାଧା ଇନ୍ଦ୍ରଭଣୀ, ରାଧା ବାଣୀ ଶୁଣି ଉପେନ୍ଦ୍ରଭଣୀ, ମନ ସୁତେ କୁନ୍ତି ଦୁତି ହେଲେ ସଜ ଗୋ, ରାଧା ହେଲେ ସଜ, ବିଚିତ୍ର ଦେଖିଲେ ଆଜ।
ଏ ମା, ରାଧା ଦୂତୀ ମାନଙ୍କୁ କହିଲେ,
ହଁ।
ହଁ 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 ହଁ
ଆରେ ସଙ୍ଗାତ, ଆରେ ମିତାଣୀ, 8 5 ଧରି କହୁଛି ମୁଁ ତତେ, 4 ସୁତ ଭତ ଆଣିଦେବ ମତେ।
ହଁ ହଁ, ଆଣିଦେବୁ ମତେ।
8ରେ 5 ମିଶିଲେ କେତେ ହେଲା ନା?
13।
13।
13 ହେଉଛି କଣ?
ଅସ୍ତା।
ରାଧା କହିଲେ ଦୂତୀ ମାନଙ୍କୁ, ରେ ସଙ୍ଗାତ, ରେ
ହଁ ହଁ ହଁ
ରେବିତ।
ମିତାଣୀ, ତମର ମୁଁ ହାତ ଧରିକିରି କହୁଛି,
ହଁ ହଁ, କହୁଛି।
କହୁଛି।
4 ସୁତ ଭାତ ଆଣିଦେବ ମତେ।
ଆଣିଦେବ ମତେ।
4ରେ କଣ ହେଲା?
ରୋହିଣୀ।
ରୋହିଣୀ ସୁତ ବଳରାମଙ୍କର ଭାଇ।
ବଳରାମ। ଶ୍ରୀକୃଷ୍ଣ।
କେମିତିକାର କଥା ଦେଖୁଛ ତ ଆଜ୍ଞା?
ଆଉ
ରାଧା କହିଲେ ଦୂତୀ ମାନଙ୍କୁ, ରେ ସଙ୍ଗାତ, ରେ ମିତଣୀ, ତମର ହାତ ଧରିକିରି ମୁଁ କହୁଛି, ଏ ଶ୍ରୀକୃଷ୍ଣଙ୍କୁ ଟିକେ ମୋ ପାଖକୁ ଟିକେ ସେତେବେଳେ ଦୂତିକା ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଣିବା ପାଇଁ ଯାଇଛନ୍ତି ଆଜ୍ଞା।
ହଁ। ଆଣିଦେବ। ହଁ, ଯାଇଛନ୍ତି।
ଭଞ୍ଜ କବି ଆଜ୍ଞା ଲେଖିଛନ୍ତି ପ୍ରମାଣ ଚୌପଦୀରେ, କାଠ ଜାଗରେ ଯେମିତି ମଞ୍ଜ, ବାସ୍ କେତେ ସୁନ୍ଦର ଭାବରେ ଲେଖିଥିଲେ।
କଣ ବୋଲି? ଆଚ୍ଛା ଆଚ୍ଛା। କବି ଜାଗରେ ସେମିତି ଭଞ୍ଜ। ହଁ।
ଏହିପରି ଭଗବାନ ଶ୍ରୀକୃଷ୍ଣ ଗୋଟିଏ ନଟକୁଟିଆ ପୁରୁଷ।
ସେ ପ୍ରକୃତରେ ନଟକୁଟିଆ ନୁହନ୍ତି।
ପ୍ରକୃତରେ ନଟକୁଟିଆ ନାହିଁ।
ସେମାନେ ନି ରାଧାଙ୍କର ମାନ ଗୁମାନ ବା ଅଭିମାନ ଭାଙ୍ଗିବା ପାଇଁ ଏପରି ଯାହା କିଛି ନଟକୁଟିଆ କାମ କରିଥିଲେ।
ହଁ ହଁ, ଓହୋ, ଭଗବାନ କୃଷ୍ଣ ସେ ପ୍ରକୃତରେ ନଟକୁଟିଆ ନାହାନ୍ତି।
ନାହାନ୍ତି।
ରାଧାଙ୍କର ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ ଏହି ପ୍ରକାର ସେ ନଟକୁଟିଆ କାମ କରୁଥିଲେ, କିନ୍ତୁ ସେ ପ୍ରକୃତରେ
ହଁ, କରିଥିଲେ। ନଟକୁଟିଆ ନୁହନ୍ତି।
ଏ ତ ସିଏ ନଟକୁଟିଆ, ଫଟଫଟିଆ, ମହାକୁଟିଆ। ତା ବିଷୟରେ କହିଲେ ରାତି ପାହିଯିବ, ସମୟ ନାହିଁ ତ ମତେ ସେ ଆବଶ୍ୟକ ନାହିଁ, ଧକ୍କା ଦେଇ ବାହାର କର।
ରଖ ହେ ବାନ୍ଧିଆ ସମୟ ହେଲାଣି।
ନା।
ଏଇଟା କି ଫଳଟା ମୁଁ ଜାଣିଦେଲି।
କି ଫଳୁଆ?
କଣ?
ଏ ଫଳଟା ଜଣେଇକି କି ଫଳଟା ମୁଁ ଜାଣିଦେଲି। ହଁ, ଏ ଫଳଟା କି ଫଳ।
ତମେ ଜାଣିଦେଲ?